କରୋନା ମାମଲା କମିବା ପରେ ବି କଟକଣାରେ ଢିଲା ନ ହେଉ। ପାଞ୍ଚ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କିଛି ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର କରୋନା ସ୍ଥିତି ସମ୍ପର୍କରେ ଭିଡିଓ କନଫରେନ୍ସିଂରେ ଗତକାଲି ଆଲୋଚନା ହୋଇଛି। ଏହି ଅବସରରେ ରାଜ୍ୟମାନଙ୍କୁ ଟେଲିମେଡିସିନ୍, ଟିକାକରଣ ଓ କୋଭିଡ୍ ଗାଇଡ୍ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେବା ସହ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଦେଶରେ କୋଭିଡର ଲହର ଆହୁରି 4ରୁ 6 ସପ୍ତାହ ଯାଏଁ ଲାଗି ରହିପାରେ। ଫେବୃଆରୀ ଶେଷ ଯାଏଁ ଏହାର ପ୍ରଭାବ ଜାରି ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଦେଶରେ କୋଭିଡର ତୃତୀୟ ଲହର ପିକ୍ ହେବା ପରେ ଏବେ ସଂକ୍ରମଣର ହାର ଧୀରେ ଧୀରେ କମିବାରେ ଲାଗିଛି। ରାଜସ୍ଥାନ ଓ ତେଲେଙ୍ଗାନାରେ ସଂକ୍ରମଣ ହ୍ରାସ ପାଇବା ପରେ ଫେବୃଆରୀ 1ରୁ ଖୋଲୁଛି ଶିକ୍ଷାନୁଷ୍ଠାନ। କରୋନା ମାମଲା କମିବା ପରେ ବି କଟକଣାରେ ଢିଲା ନ ହେଉ। ପାଞ୍ଚ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କିଛି ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର କରୋନା ସ୍ଥିତି ସମ୍ପର୍କରେ ଭିଡିଓ କନଫରେନ୍ସିଂରେ ଗତକାଲି ଆଲୋଚନା ହୋଇଛି। ଏହି ଅବସରରେ ରାଜ୍ୟମାନଙ୍କୁ ଟେଲିମେଡିସିନ୍, ଟିକାକରଣ ଓ କୋଭିଡ୍ ଗାଇଡ୍ଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେବା ସହ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଦେଶରେ କୋଭିଡର ଲହର ଆହୁରି 4ରୁ 6 ସପ୍ତାହ ଯାଏଁ ଲାଗି ରହିପାରେ। ଫେବୃଆରୀ ଶେଷ ଯାଏଁ ଏହାର ପ୍ରଭାବ ଜାରି ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଦେଶରେ କୋଭିଡର ତୃତୀୟ ଲହର ପିକ୍ ହେବା ପରେ ଏବେ ସଂକ୍ରମଣର ହାର ଧୀରେ ଧୀରେ କମିବାରେ ଲାଗିଛି। ରାଜସ୍ଥାନ ଓ ତେଲେଙ୍ଗାନାରେ ସଂକ୍ରମଣ ହ୍ରାସ ପାଇବା ପରେ ଫେବୃଆରୀ 1ରୁ ଖୋଲୁଛି ଶିକ୍ଷାନୁଷ୍ଠାନ।